ଧାନ କିଣାରେ ଅନିୟମିତତା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରକୁ ଘେରିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଧାନ କିଣାରେ ଅନିୟମିତତା ହେଉଥିବା ନେଇ ବିଜେପି ଅଭିଯୋଗ ଆଣିଛି। ହିତାଧିକାରୀଙ୍କ ବଦଳରେ ସରକାରରେ ଥିବା ମନ୍ତ୍ରୀଙ୍କ ଚେଲା ଓ ଠିକାଦାରମାନେ ଧାନ କିଣୁଥିବା ବିଜେପି କହିଛି। ଆହୁରି ଅଭିଯୋଗ ଆଣିଛି ଯେ ସହଭାଗିତାରେ ଧାନ କିଣାରେ କୋଟି କୋଟି ଟଙ୍କା ହଡପ କରାଯାଉଛି। ମିଲରମାନଙ୍କଠାରୁ ହଜାର ହଜାର କୋଟି ଟଙ୍କା ପାଣ୍ଠି ଭାବରେ ବିଜେପି ଆଦାୟ କରୁଛି ଦଳ। ତେବେ ରାଜ୍ୟ ସରକାର ଚାଷୀଙ୍କଠାରୁ ଧାନ କିଣିବା ପାଇଁ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଏଯାଏଁ ରାଜ୍ୟର ଅନେକ ସ୍ଥାନରେ ମଣ୍ଡି ଖୋଲି ପାରିଲା ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ କାର୍ପଟଦାର ଦାୟୀ ବୋଲି ବିଜେପି ଅଭିଯୋଗ କରିଛି। ଆଉ ଯେଉଁ ସରକାରୀ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରିଛି ବିଜେପି।
ବର୍ତ୍ତମାନ ବାସ୍ତବିକ କ୍ଷେତ୍ରରେ ଯଦି ଆପଣ ତଳକୁ ଯିବେ, ମଣ୍ଡିକି ଯିବେ, ମଣ୍ଡିରେ ଚାଷୀମାନେ କେଉଁଭଳି ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି ତାହା ଆମେ ସମସ୍ତେ ଜାଣିଛେ। ବ୍ୟବସ୍ଥା ହେଲା ମଣ୍ଡିର ସୁବ୍ୟବସ୍ଥିତ ଭାବେ ଧାନ ସଂଗ୍ରହ ପାଇଁ ମଣ୍ଡିରେ କ୍ୟାମେରା ଲାଗିବ। ବିଧାନସଭା ଷ୍ଟାଣ୍ଡିଂ କମିଟିର ଡିସିସନ୍ ହେଲା, ତାକୁ ମଧ୍ୟ ଏମାନେ ବେଖାତିର କଲେ। କୌଣସି ଜାଗାରେ CCTV ଲାଗିଲା ନାହିଁ। ଯେଉଁଠି ମଣ୍ଡି ଉଠୁଛି, ମଣ୍ଡିରେ ଧାନ ଉଠୁଛି, ସେଠି ମିଲର ଉପସ୍ଥିତ ରହିବେ ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ମିଲର ପ୍ରୀତି ପାଇଁ ସେଠି ମଧ୍ୟ ମିଲର ଉପସ୍ଥିତ ରହୁଛି। ଏବଂ ବେସିକାଲି ଆପଣ ଯଦି ଦେଖିବେ, ଧାନ ସଂଗ୍ରହରେ ଓଡ଼ିଶା ସରକାରଙ୍କର ଗୋଟେ ଅଘୋଷିତ ମେଣ୍ଟ ହେଇଛି ବେପାରୀ ଆଉ ଓଡ଼ିଶା ସରକାରଙ୍କ ଭିତରେ, ଯାହାଫଳରେ କି ଯାହା ଆମର ରହୁଛି, ଓଡ଼ିଶାର ଚାଷୀ ବର୍ତ୍ତମାନ ସବୁଠୁ ତଳେ ଅଛି ଆୟରେ।